ମୁଁ କରୋନା ଦେଶରେ ବଢ଼ୁଛି ଏବଂ ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ସକାଳର ଓଡ଼ିଶାରେ ଖବର ଅଭିଯାନ ଆଗକୁ ବଢ଼ାଇବା। ଆଉ ପ୍ରଥମେ ଦେଖିବା ଏକ ଜାତୀୟ ଖବର। ନାଟକୀୟ ମୋଡ଼ରେ ଗୁଜରାଟ ସରକାର, ନା ଅଛି ଶବ୍ଦ ନା ଅଛି ସୁରାଗ। ହଠାତ୍ ରାଜ୍ୟ ରାଜନୀତିରେ ହୋଇଛି ଭୂକମ୍ପ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଜୟ ରୂପାଣୀ। ଇସ୍ତଫା ପଛର କାରଣ କ'ଣ ସେ କହିନାହାନ୍ତି। ରାଜ୍ୟ ବିକାଶର କଥା କିନ୍ତୁ କହିଛନ୍ତି। ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟକୁ ନୂଆ ଏନର୍ଜି ଏବଂ ପାୱାରର ଆବଶ୍ୟକତା କଥା କହି ନିଜକୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ସାର୍ଟିଫିକେଟ୍ ଦେଇଛନ୍ତି ସେ। ତେବେ ଉତ୍ତରାଖଣ୍ଡ ଏବଂ କର୍ଣ୍ଣାଟକ ପରେ ଗୁଜରାଟରେ ଅଚାନକ ପରିବର୍ତ୍ତନକୁ ନେଇ କିଛି ଅଲଗା ଗନ୍ଧ ବାସ୍ନା ହେଉଛି। ସେପଟେ ନୂଆ ନେତା ବାଛିବା ପାଇଁ ଆଜି ବିଧାୟକ ଦଳ ବୈଠକ ବସିବ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଏନେଇ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି।
ଥକି ପଡ଼ିଲେ କି ବିଜୟ? ନିର୍ବାଚନର ବର୍ଷକ ପୂର୍ବରୁ ଗୁଜରାଟକୁ ଦରକାର ପଡ଼ିଲା କି ନୂଆ ଏନର୍ଜି ଓ ପାୱାର? ଗୁଜରାଟ ସରକାରରେ କାହିଁକି ଏମିତି ଆସିଲା ହଠାତ୍ ଭୂକମ୍ପ? ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାଣୀ ଇସ୍ତଫା ଦେବା ପରେ ଏବେ ସେମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୁଜରାଟ ବିଜେପି ସଂଗଠନରେ କିଛି ଭିତିରିଆ ହଲଚଲ ଚାଲିଥିବା ସ୍ପଷ୍ଟ ହୋଇଛି। ବିଜୟ ରୂପାଣୀ କିନ୍ତୁ କହୁଛନ୍ତି ଭିନ୍ନ କଥା। ଇସ୍ତଫାର କାରଣ ନ କହି ରାଜ୍ୟ ବିକାଶର କଥା ସହ ନିଜକୁ ଦଳର ଶୃଙ୍ଖଳିତ କର୍ମୀ ବୋଲି ସାର୍ଟିଫିକେଟ୍ ଦେଇଛନ୍ତି ସେ।
गुजरात के विकास की यात्रा में गत 5 वर्षों में मुझे भी योगदान करने का जो अवसर मिला, उसके लिए मैं माननीय प्रधानमंत्री जी के बहुत आभारी हूं, आभार प्रकट करता हूं। मेरा मानना है कि अब गुजरात की विकास की यह यात्रा प्रधानमंत्री जी के नेतृत्व में एक नए उत्साह, नई ऊर्जा के साथ नए नेतृत्व में आगे बढ़नी चाहिए। ये ध्यान रखकर मैंने गुजरात के मुख्यमंत्री पद के दायित्व से त्याग पत्र दिया है।
5 ବର୍ଷ ଧରି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ବିଜୟ ରୂପାଣୀ। 2017 ଡିସେମ୍ବରରେ ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ 2022 ନିର୍ବାଚନକୁ ବର୍ଷେ ପରେ ସମୟ ଥିବା ବେଳେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କୁ ଭେଟି ସେ ଦେଇଛନ୍ତି ଇସ୍ତଫା। ଏଭଳି ସ୍ଥିତିରେ କିଏ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯେତେ ଦୂର ଆଶା, ଆସନ୍ତା ମଙ୍ଗଳବାର ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ପଷ୍ଟ ହୋଇପାରେ। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିବା ମନସୁଖ ମାଣ୍ଡବ୍ୟ ଏବଂ ବର୍ତ୍ତମାନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଥିବା ନୀତିନ ପଟେଲଙ୍କ ନାଁକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଅସନ୍ତୋଷ ସାମ୍ନାକୁ ଆସିବା ପରେ ଗତ ଜୁଲାଇ ମାସରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି ବିଏସ୍ ୟେଦିୟୁରପ୍ପା। ଉତ୍ତରାଖଣ୍ଡରେ ମଧ୍ୟ ଦଳ 2 ଜଣ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇଛି। 6 ମାସ ମଧ୍ୟରେ ତ୍ରିବେନ୍ଦ୍ର ରାୱତ ଓ ତୀର୍ଥ ସିଂ ରାୱତଙ୍କୁ ହଟାଇଛି ବିଜେପି। ତାହା ପୁଣି 2022 ବିଧାନସଭା ନିର୍ବାଚନର 6 ମାସ ପୂର୍ବରୁ। କାଲକୁଲେଟେଡ୍ ପଲିଟିକ୍ସରେ ମାହିର ବିଜେପି ନିର୍ବାଚନର ଯଥେଷ୍ଟ ପୂର୍ବରୁ ବେଶ୍ ଶୃଙ୍ଖଳିତ ଢଙ୍ଗରେ ସଂଗଠନ ମଜବୁତ କରିବାକୁ ନେଉଛି ନିଷ୍ପତ୍ତି, ଯାହା ଅନ୍ତଃକନ୍ଦଳକୁ ଚପାଇ ଦେବାରେ ଯଥେଷ୍ଟ ସହାୟକ ହେଉଛି। Bureau report, news 18 Odia.
ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ କୋଭିଡ ଗାଇଡଲାଇନ୍ ଭିତରେ ଅଫଲାଇନ୍ରେ ହେବ ପରୀକ୍ଷା। ସାରା ଦେଶରୁ ପ୍ରାୟ 16 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି। ଓଡ଼ିଶାରୁ 35,000ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 16ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। କେବଳ ଭୁବନେଶ୍ୱରରେ 16ଟି ପରୀକ୍ଷା କେନ୍ଦ୍ରରେ 10,996 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଦିନ 11ଟାରୁ ଅପରାହ୍ନ 1:30 ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ଏଣ୍ଟ୍ରି କରିବେ। ସାଙ୍ଗରେ କେବଳ ଆଡମିଟ୍ କାର୍ଡ, ଫଟୋ ପରିଚୟ ପତ୍ର ହିଁ ନେଇପାରିବେ ପରୀକ୍ଷାର୍ଥୀ। କଟକରେ ଶାନ୍ତି ଓ ଦୁର୍ଗାପୂଜା କମିଟିଗୁଡ଼ିକର ମିଳିତ ବୈଠକ। ମୂର୍ତ୍ତି ଉଚ୍ଚତା ଓ ଭକ୍ତଙ୍କ ଦର୍ଶନ କଟକଣା ନେଇ ବସିଥିଲା ବୈଠକ, ଯେଉଁଥିରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ପାରମ୍ପରିକ ଭାବରେ ମୂର୍ତ୍ତି ଉଚ୍ଚତା ଓ ଦର୍ଶନ ବ୍ୟବସ୍ଥାକୁ ରଖିବାକୁ ଦାବି କରାଯାଇଛି। ଏନେଇ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ପ୍ରତିନିଧି ଦଳ। ଏ ସମ୍ପର୍କରେ କଟକ ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 16 ସୁଦ୍ଧା ନିଷ୍ପତ୍ତି ଜଣାଇବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେପ୍ଟେମ୍ବର 17ରେ ପୁଣି ବସିବ ଶାନ୍ତି ଓ ପୂଜା କମିଟିଗୁଡ଼ିକର ମିଳିତ ବୈଠକ। ମୂର୍ତ୍ତିର ଉଚ୍ଚତା 4 ଫୁଟ ସୀମିତ ରଖିବାକୁ ସରକାରୀ କଟକଣା ରହିଛି। ବିନା ଗହଳିରେ ଆବଦ୍ଧ ପୂଜାସ୍ଥଳୀରେ ପୂଜା କରିବାକୁ ଜାରି ହୋଇଛି କଟକଣା।
ଯେଉଁ ସ୍ୱାଭାବିକ ମୂର୍ତ୍ତି ମଣ୍ଡପ ମାନଙ୍କରେ ହେଇ ଆସୁଥିଲା, ସେଇ ମୂର୍ତ୍ତି ସେଇ ସାଇଜରେ ରହିବା ଦରକାର। କାରଣ ଛୋଟ କଲେ ଏକରେ ତାଙ୍କର ପୋଷାକ ରଖାଯାଇ ପାରୁନାହିଁ, ପିନ୍ଧାଯାଇ ପାରୁନାହିଁ, ତାଙ୍କର ମୁକୁଟ ପିନ୍ଧାଯାଇ ପାରୁନାହିଁ। ଏ ଅସୁବିଧା ଗୁଡ଼ିକ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବିଶ୍ୱାସ ଅଛି, ଭାବାବେଗକୁ ସେ ସମ୍ମାନ ଦେଇ ଆସିଛନ୍ତି, ଆଜି ମଧ୍ୟ ଦେବେ।
ଆମେ ଆଶା ରଖିଛୁ, ନହେଲେ 17 ତାରିଖ ପୁଣି ଉଭୟ ଶାନ୍ତି କମିଟି ତରଫରୁ ଆମର ବୈଠକ ହେବ। ଏ ବୈଠକରେ ଯାହା ନିଷ୍ପତ୍ତି ହେବ, ସେଣି ଯାହା କିଛି ସମସ୍ତ ନିଷ୍ପତ୍ତି ନେବେ, ତାକୁ ଆମେ ସେଇ ନିଷ୍ପତ୍ତିକୁ ଆମେ ଆଗେଇ ନେବା।
ଯେଉଁ କଥା ଆଜି ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଦିଆହେଇଥିଲା, ତାକୁ ତାଙ୍କ ପକ୍ଷରୁ ଯେତେବେଳେ ଏଇ ପଦାଧିକାରୀମାନେ ଆମ ସହିତ ଆଲୋଚନା କଲେ, ଏବେ ପ୍ରତ୍ୟକ୍ଷ ଭାବରେ ଆଜିର ଯାହା ସେନ୍ସ ଅଫ୍ the house, ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଯେଉଁ ଭାବାବେଗ ପ୍ରକାଶ ପାଇଛି, ସେଇଟାକୁ ଆମେ ଠିକଣା ଭାବରେ।
ପାଣିପାଗ ଖବରକୁ ଆସିବା। ଅଧିକ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। 2-3 ଦିନ ଭିତରେ ଉତ୍ତର ଓଡ଼ିଶା ଅତିକ୍ରମ କରିବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି 17 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କାଲି 20 ଜିଲ୍ଲା ଏବଂ 14ରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 45ରୁ 65 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅନୁଗୁଳ ଜିଲ୍ଲାର ହଜାର ହଜାର ଚାଷୀ ଏବେ ଚିନ୍ତାରେ। କୃଷି ସମବାୟ ସମିତିରୁ କୃଷି ଋଣ ନେଇଥିବା ଚାଷୀଙ୍କୁ ବୀମା ଅନ୍ତର୍ଭୁକ୍ତ କରାଯାଇନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସମବାୟ ବିଭାଗ ଅଧିକାରୀ ଏବଂ ବୀମା କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀ।
ଅନୁଗୁଳ ଜିଲ୍ଲାରେ ରହିଛି 183ଟି କୃଷି ସେବା ସମବାୟ ସମିତି। ପ୍ରତିବର୍ଷ ଖରିଫ ଓ ରବି ଋତୁରେ ଚାଷୀ ସମିତିରୁ ଋଣ ନେଇ ଚାଷ କରନ୍ତି। ଋଣ ବୀମା କରାଯାଉଥିବାରୁ ମରୁଡ଼ି ପରିସ୍ଥିତିରେ ଚାଷୀଙ୍କୁ ସହାୟକ ହୋଇଥାଏ। ହେଲେ ଚଳିତ ବର୍ଷ ଚଞ୍ଚକତା କରାଯାଇ ଚାଷୀଙ୍କୁ ବୀମାଭୁକ୍ତ କରାଯାଇ ନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଚାଷର ସ୍ଥିତି ଯେମିତି, ଋଣ ପରିଶୋଧ କେମିତି କରିବେ ତାକୁ ନେଇ ଚିନ୍ତାରେ ଚାଷୀ।
ଯେ 5 ବର୍ଷ ହେଲା କଣ୍ଟିନ୍ୟୁଅସ୍ ବୀମା ମାନେ ଋଣ ହେଉଛି, ବୀମା କରାଯାଉଛି, କିନ୍ତୁ ଏଇ ବର୍ଷ ମରୁଡ଼ି ଯେହେତୁ 100% ମରୁଡ଼ି ହେଇଛି, ବୀମା କରିନାହାନ୍ତି କାହିଁକି? ତେଣୁ ସେଇଥିପାଇଁ ଯେଉଁମାନେ ଦାୟୀ ସେଠି ତାକୁ ଆମେ ଧରିବା ଉଚିତ। ବ୍ୟାଙ୍କ ସେକ୍ରେଟାରୀକି ଦେଖା କରିଛୁ, ଏଆର୍କୁ ଦେଖା କରିଛୁ, ସମସ୍ତଙ୍କୁ ଦେଖା କରି ସେମାନଙ୍କୁ କହିଛୁ ମଧ୍ୟ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିଛୁ, ଆପଣଙ୍କର ସେକ୍ରେଟାରୀ ଲେଖିଛୁ, ରେଜିଷ୍ଟ୍ରଙ୍କୁ ବି ଲେଖିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇନି।
ଦରକାର ହେଲେ ଚାଷୀ ବି ଆତ୍ମହତ୍ୟା କରିପାରନ୍ତି। ଯେହେତୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଛି, ଏପଟେ ଲୋନ୍ ଛାଡ଼ ହେବନି, ଚାଷୀ କରିବେ କ'ଣ? ମୁଣ୍ଡରେ ତ ତାଙ୍କର ଚଡ଼କ ପଡ଼ିଲା। ଆଉ ଆଗାମୀ ଦିନରେ ଯଦି ବ୍ୟାଙ୍କ ଦୃଷ୍ଟାନ୍ତମୂଳକ ଭାବରେ ପଦକ୍ଷେପ ନ ନିଏ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ।
ଅନୁଗୁଳ ବ୍ଲକର ପୋକତୁଙ୍ଗା ସେବା ସମବାୟ ସମିତି 3ଟି ପଞ୍ଚାୟତର 24ଟି ଗାଁର 2000 ଚାଷୀ ଏହା ଉପରେ ନିର୍ଭରଶୀଳ। ଚଳିତ ଖରିଫ ଋତୁରେ 642 ଚାଷୀ ସମିତିରୁ ପ୍ରାୟ 2 କୋଟି ଟଙ୍କା କୃଷି ଋଣ ନେଇଛନ୍ତି। ବୀମା ହୋଇନଥିବାରୁ ଚାଷୀମାନେ 2 କୋଟି ଟଙ୍କା ଫସଲ ବୀମା ସହ ଅନ୍ୟାନ୍ୟ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେବେ। ଜିଲ୍ଲାର ସମସ୍ତ ସମବାୟ ସମିତିରେ ସେହି ସମାନ ଅଭିଯୋଗ। ପ୍ରାୟ 400 କୋଟି ଟଙ୍କା କୃଷି ଋଣ ଯୋଗାଇ ଦିଆଯାଇଥିବା ବେଳେ ମାତ୍ର 2% ଚାଷୀଙ୍କୁ ବୀମାଭୁକ୍ତ କରାଯାଇଛି। ଅନ୍ୟ ଚାଷୀ କ'ଣ କରିବେ ତାକୁ ନେଇ ଏବେ ପ୍ରଶ୍ନବାଚୀ।
ARCS officer staff ଯିଏ ଏଇ ସୋସାଇଟିର ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେଇମାନେ ସମ୍ପୂର୍ଣ୍ଣ ଦାୟୀ ହେବେ। ଖାଲି ସେକ୍ରେଟାରୀ ନାଁରେ ମୁଣ୍ଡରେ ପଇସାରେ କିଛି କାମ ନାହିଁ। ତେଣୁ ଏ ସୋସାଇଟିଟା କେମିତି ସୁଧୁରିବ ଆମେ ଭାବୁଛୁ। ବର୍ତ୍ତମାନ ତ ଇନ୍ସୁରାନ୍ସ ଗଲା 2 କୋଟି ଟଙ୍କା, କିନ୍ତୁ ସୁଧୁରିବା ପାଇଁ ଯଦି ଉପରେ ମୁଖ୍ୟମନ୍ତ୍ରୀ ଯଦି ଜାଣିବେ, ଯଦି କିଛି କ'ଣ କରିପାରିବେ ପାରିବେ, ନହେଲେ ତା ପାଇଁ ଚାଷୀମାନଙ୍କ ପାଇଁ କେହି ଆଜ୍ଞା ବୁଝିବା ପାଇଁ ନାହାନ୍ତି।
ଋଣ ନେଲା ମାନେ ବାଧ୍ୟତାମୂଳକ ହେଇଥିଲା ବୀମା କରିବାଟା, କିନ୍ତୁ ଏବେ ଅପସନାଲ ହେଇଯାଇଛି। ତ ଅପସନାଲ ଯେହେତୁ ହେଇଯାଇଛି, ତାପରେ ଯିଏ ଯାହାର ଇଚ୍ଛା ସେ କରିବ। ଗୋଟେ ଫର୍ମ ଅଛି ଅଣ୍ଡରଟେକିଂ, ସେଟା ସେମାନେ ଦସ୍ତଖତ କରି ଦେଉଛନ୍ତି ଆମେ ବୀମା କ୍ଲେମ୍ କରିବୁ ନାହିଁ ଭବିଷ୍ୟତରେ। କିନ୍ତୁ ଆମେ ଇନକ୍ୱାରିଟା କଲେ ଜଣାପଡ଼ିବ। ତାକୁ ଆମେ ଇନକ୍ୱାରି କରିବୁ, ଇନକ୍ୱାରି କରିକିରି ଯାହା ପଦକ୍ଷେପ କଥା ନେବା କଥା ନେବୁ। ଆଉ
ଚାଷୀଙ୍କୁ ଋଣ ସହ ଫସଲ ବୀମାଭୁକ୍ତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ହେଲେ ଅନୁଗୁଳରେ କାହିଁକି ଏଭଳି କରାଗଲାନି ସେ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଚଳିତ ବର୍ଷ ଜିଲ୍ଲାର ହଜାର ହଜାର ଚାଷୀ ସମବାୟରୁ ଋଣ ନେଇଥିଲେ ମଧ୍ୟ ସେମାନଙ୍କୁ ବୀମା ଅନ୍ତର୍ଭୁକ୍ତ କରାଯାଏନି। ଫଳରେ ନା ସେମାନେ ମରୁଡ଼ିଜନିତ କ୍ଷୟକ୍ଷତି ପାଇପାରିବେ ନା କୌଣସି ଅନ୍ୟାନ୍ୟ ସୁବିଧା ପାଇପାରିବେ। ସେଥିପାଇଁ ଚାଷୀ ମହଲରେ ଆନ୍ଦୋଳନର ଦାନା ବାନ୍ଧୁଛି। ଅନୁଗୁଳ ପୋକତୁଙ୍ଗା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳରେ ଚାଷୀଙ୍କ ସମସ୍ୟା। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। କିଛି ତଳିଆ ଜମିରେ ପାଣି ଥିବାରୁ ଯାହା କିଛି ଚାଷ ହୋଇଛି, ନହେଲେ ଅଧିକାଂଶ ଜମିରେ ଚାଷ କାର୍ଯ୍ୟ ଠପ୍ ହୋଇଛି। ସେପଟେ ସରକାରୀ ବିହନ ବି ପାଇପାରୁନାହାନ୍ତି ଚାଷୀ।
କନ୍ଧମାଳରେ ଆସନ୍ନ ମରୁଡ଼ି, ଶୁଖିଲା ପଡ଼ିଛି ଜମି। ବର୍ଷା ଅଭାବରୁ ଜମି କାଦୁଅ ହୋଇପାରୁନି। ଜମିରେ ତଳି ରହିପାରୁନାହାନ୍ତି ଚାଷୀ। କିଛି ଖାଲୁଆ ଜମିରେ ପାଣି ଥିବାରୁ ଚାଷ କାମ ଟିକେ ଆଗେଇଛି। ରୁଜାଙ୍ଗି ଓ ପାଖ ଗାଁର ଚାଷୀମାନେ ଚାଷ କାମ କରୁଛନ୍ତି। ଅନେକ ଚାଷୀଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ବିହନ। କୃଷି ବିଭାଗର ଅଧିକାରୀ କି କର୍ମଚାରୀ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦେଉନାହାନ୍ତି। କେମିତି ଚାଷ କାର୍ଯ୍ୟ କରିବେ କି ବିକଳ୍ପ ଚାଷ ଆପଣାଇବେ, ଚାଷୀମାନେ ଜାଣିପାରୁନାହାନ୍ତି।
ମୋର ପ୍ରାୟ 6 ଏକର ଖଣ୍ଡେ ଜମି ଅଛି। ଚାଷ ହେଇଥିଲା ସତ, କିନ୍ତୁ ପାଣିର ଅଭାବ ପାଇଁ ବୋଲି ଜମି ଗୁଡ଼ା ଫାଟିକି ରାହିକି ସବୁ ତଳି ପୋଡ଼ିଗଲେ, ମରିଗଲାଣି। କିନ୍ତୁ ବହୁତ କଷ୍ଟରେ ଋଣ ପାଣି କରିକି ଜମିରେ ସବୁ ଚାଷ କରିଥିଲୁ।
ଆଜ୍ଞା, ଯେଉଁଟା ଗୋଟେ LT pump ବସିଛି, ସେ ଏରିଆରେ ଆଜ୍ଞା ବିଶପଡ଼ାମାନଙ୍କର ସମାନ 50-60 ଏକର ଖଣ୍ଡେ ଜମି ଅଛି। କିନ୍ତୁ ବର୍ତ୍ତମାନ ପାଣିର ଅସୁବିଧା ଯୋଗୁଁ ସେ ଏରିଆରେ ମଧ୍ୟ ଆମେ କୌଣସି ଚାଷବାସ କରିପାରୁନାହିଁ।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଜିଲ୍ଲାରେ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରାୟ 20% କମ୍ ବର୍ଷା ହୋଇଛି, କିନ୍ତୁ ଏହା ଚାଷ କାର୍ଯ୍ୟରେ କୌଣସି ସମସ୍ୟା ସୃଷ୍ଟି କରିନାହିଁ। ମୋଟ 1,27,790 ହେକ୍ଟର ଜମିରୁ 37,500 ହେକ୍ଟର ଜମିରେ ଖରିଫ ଧାନ ଫସଲ ପାଇଁ ଧାର୍ଯ୍ୟ ହୋଇଛି। ସେହି ଅନୁସାରେ ବିହନ ନିଗମ ପକ୍ଷରୁ 938 କ୍ୱିଣ୍ଟାଲ ଧାନ ବିହନ ଜିଲ୍ଲାକୁ ଦିଆଯାଇଛି। ଏହାଛଡ଼ା 500 କ୍ୱିଣ୍ଟାଲ ଧାନ ବିହନ ଜାତୀୟ ଖାଦ୍ୟ ନିରାପତ୍ତା ମିଶନରେ ଚାଷୀମାନଙ୍କୁ ମାଗଣାରେ ପ୍ରଦାନ କରାଯାଇଛି। କୃଷିକ୍ଷେତ୍ର କର୍ମଚାରୀ ଅଭାବ ଥିବାରୁ ଚାଷୀଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରୁନଥିବା ସ୍ୱୀକାର କରିଛନ୍ତି କୃଷି ଅଧିକାରୀ।
ଆମର ଯେଉଁ ଆପାତକାଳୀନ ଯୋଜନା ଗୋଟେ କରାହେଉଛି, କଣ୍ଟିଜେଣ୍ଟ ପ୍ଲାନ୍ କରାହେଉଛି, ସବୁ ଫିଲ୍ଡ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ 4-5 ଦିନ ଭିତରେ ଆକ୍ଚୁଆଲ ଫିଲ୍ଡ କଣ୍ଡିସନ୍ ଦେଖି ତା ପାଇଁ ଗୋଟେ ଆପାତକାଳୀନ ପରିସ୍ଥିତିରେ କ'ଣ କରାଯାଇପାରିବ ତା ପାଇଁ ଯୋଜନା କରୁଛନ୍ତି। ଆଉ 2-3 ଦିନ ଭିତରେ ଜଣାପଡ଼ିଯିବ।
ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାର ଚାଷୀକୂଳ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଏବର୍ଷ ସ୍ୱଳ୍ପ ବୃଷ୍ଟି ଚିନ୍ତାକୁ ଦ୍ୱିଗୁଣିତ କରିଛି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଛି ସେରୋ ସର୍ଭେ। 6 ତାରିଖରୁ ଆରମ୍ଭ ହୋଇଛି, 11 ତାରିଖରେ ଯାଏଁ 5 ଦିନ ଧରି ଚାଲିଥିଲା ସେରୋ ସର୍ଭେ। ଏ ସର୍ଭେ ପାଇଁ ଭୁବନେଶ୍ୱର RMRCରୁ ଜଣେ ବୈଜ୍ଞାନିକଙ୍କ ନେତୃତ୍ୱରେ 5 ଜଣ ଆସିଥିଲେ। ଏଥିପାଇଁ ଦୁଇଟି ଟିମ୍ରେ ବିଭକ୍ତ ହୋଇ ଜିଲ୍ଲାର 14ଟି ସ୍ଥାନରୁ ସମୁଦାୟ 654ଟି ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏଥିରେ ଖଣି ଅଞ୍ଚଳ, ଯୋଡ଼ା, ସାହାରପଡ଼ା, ତେଲକୋଇ, ବାଂଶପାଳ, ହରିଚନ୍ଦନପୁର, ଆନନ୍ଦପୁର ଓ କେନ୍ଦୁଝର ଅଞ୍ଚଳର ଲୋକଙ୍କଠାରୁ ନମୁନା ସଂଗ୍ରହ କରାଯାଇଥିଲା। ପରୀକ୍ଷାରୁ ଛୋଟ ପିଲା, ଟୀକା ନେଇଥିବା ଓ ଟୀକା ନ ନେଇଥିବା ଲୋକଙ୍କର ଶରୀରରେ କୋଭିଡ-19 ବିରୋଧରେ କେତେ ପ୍ରତିଶତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ, ଯାହାଦ୍ୱାରା ସରକାର ସ୍କୁଲ କଲେଜ ଖୋଲିବା ସହିତ ଅନ୍ୟାନ୍ୟ ନୀତି ନିୟମ ପ୍ରଣୟନ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିପାରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝରରୁ ଆମ ପ୍ରତିନିଧି ଅଭୟ। ଅଭୟ, କ'ଣ କହିବେ, ଯେଉଁଭଳି ଭାବରେ ଦେଖିବା ଯେ ସେରୋ ସର୍ଭେ ସରିଛି, କ'ଣ ଆଶା କରାଯାଉଛି କେନ୍ଦୁଝର ଜିଲ୍ଲା ପାଇଁ?
ଲକ୍ଷ୍ମୀନାରାୟଣ, ଦର୍ଶକମାନଙ୍କୁ ଆମେ ପୁନଃ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲାରେ ସେରୋ ସର୍ଭେ କାର୍ଯ୍ୟକ୍ରମ ଶେଷ ହେଇଛି। 6 ତାରିଖରୁ ଗତକାଲି ଅର୍ଥାତ୍ 11 ତାରିଖ ଯାଏ ସେରୋ ସର୍ଭେ 5 ଦିନ ଯାଏ ଚାଲିଥିଲା ଏବଂ ଆଶା କରିବା ଯେ ଏହାଦ୍ୱାରା କେତେ ପରିମାଣରେ ଲୋକଙ୍କ ପାଖରେ, ପିଲାମାନଙ୍କ ପାଖରେ, ବିଭିନ୍ନ ବର୍ଗର ବୟସର ଲୋକଙ୍କ ପାଖରେ ନିକଟରେ କେତେ ପରିମାଣରେ ସେରୋ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି ସେ ସମ୍ପର୍କରେ ଜଣାପଡ଼ିବ, ପରୀକ୍ଷାରେ ଜଣାପଡ଼ିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କିଛି ଲୋକ ଅଛନ୍ତି ଏଠିକାର, ପଚାରିବା। ସାର୍, ସେରୋ ସର୍ଭେ ସରିଛି ଜିଲ୍ଲାରେ, କ'ଣ କହିବେ?
ଭୁବନେଶ୍ୱରରୁ ସରକାରଙ୍କ ତରଫରୁ RMRC ତରଫରୁ ଏକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳ ଜଣେ ବରିଷ୍ଠ ବୈଜ୍ଞାନିକ ନେତୃତ୍ୱରେ କେଉଁଝର ଜିଲ୍ଲାକୁ ସେରୋ ସର୍ଭେ କାର୍ଯ୍ୟକ୍ରମ କରିବା ପାଇଁ ଆସିଥିଲେ। ଏହି କାର୍ଯ୍ୟକ୍ରମ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଇ ଯେଉଁ 5 ଜଣିଆ ଟିମ୍, ଏଥିରେ ଏ ହେଉଛି ଗୋଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳ, ଜଣେ ବରିଷ୍ଠ ବୈଜ୍ଞାନିକ ନେତୃତ୍ୱ ନେଇଥିଲେ। ଦୁଇଟି ଗ୍ରୁପରେ ବିଭକ୍ତ ହୋଇକି କେଉଁଝର ଜିଲ୍ଲାର ଆନନ୍ଦପୁର ବ୍ଲକ, ଯୋଡ଼ା ବ୍ଲକ, ଖଣି ଖାଦାନ, ଗ୍ରାମାଞ୍ଚଳ ସବୁ ଲୋକମାନଙ୍କ ଠାରୁ ରକ୍ତ ନମୁନା ନିଆହେଇଥିଲା। ଏହିପରିକି 6 ବର୍ଷରୁ 9 ବର୍ଷ, 9 ବର୍ଷରୁ 17 ବର୍ଷ ଯେଉଁମାନେ ଟୀକା ନେଇନାହାନ୍ତି ତାଙ୍କର ଶରୀରରେ କେତେ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ଆଉ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କ ଦେହରେ କେତେ ରୋଗ ପ୍ରତିରୋଧକ ଶକ୍ତି ଅଛି, ଏହାଦ୍ୱାରା ଜଣାପଡ଼ିବ। ଏହା ସରକାରଙ୍କର ଗୋଟେ ଭଲ କାର୍ଯ୍ୟକ୍ରମ। ଏହି ସେରୋ ସର୍ଭେ କାର୍ଯ୍ୟକ୍ରମକୁ ଜନସାଧାରଣ ସମସ୍ତେ ମିଳିମିଶି ସହଯୋଗ କରିବା ଉଚିତ।
କ'ଣ କହିବେ, ୟା ଦ୍ୱାରା କ'ଣ ଏଫେକ୍ଟ ହେବ, କ'ଣ ଆକ୍ଚୁଆଲି ଲୋକଙ୍କର ଏବଂ ସରକାରଙ୍କ?
ଆକ୍ଚୁଆଲି ସେରୋ ସର୍ଭେଟା ପ୍ରତିବର୍ଷ ହୁଏ, କିନ୍ତୁ ଏଇଟା ଗୋଟେ ସ୍ପେଶିଆଲ କୋଭିଡ ପାଇଁ ହେଉଛି। ତିନିଟା ଗ୍ରୁପ୍, 6ରୁ 9, 9ରୁ 17, 18ରୁ ଅଧିକ। 6ରୁ 9 ଆଉ 9ରୁ 17 ଏଇ ଗ୍ରୁପଟା ଟୀକା ନେଇନାହାନ୍ତି। ତେଣୁ ଏମାନେ ଟୀକା ନେଇନାହାନ୍ତି, ଏଠି ଯେଉଁ ଇମ୍ୟୁନିଟି ତାଙ୍କର ଚେକ୍ କରାହେବ, ସେମାନେ ସରକାର ଭବିଷ୍ୟତ କାର୍ଯ୍ୟପନ୍ଥା, ମାନେ ସ୍କୁଲ ଖୋଲିବ, କ'ଣ ଅସୁବିଧା ହେବ। ଆଉ 18ରୁ 44 ସେମାନେ ଟୀକା ନେଲେଣି, 18ରୁ ଏବଭ ଯେଉଁଟା ନେଲେଣି, ସେମାନେ କ'ଣ କରିବେ, ତାଙ୍କ ପାଖରେ କେତେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କେତେ ଡେଭଲପ୍ ହେଇଛି, ତାଦ୍ୱାରା କ'ଣ କରିପାରିବେ, ସରକାରଙ୍କ ପାଖରେ ଗୋଟେ ବୁଷ୍ଟ ରହିବ। ସରକାର କରିପାରିବେ ଯେ ସ୍କୁଲ କଲେଜ ଖୋଲାଯିବ, କେତେ ମାତ୍ରାରେ ଖୋଲାଯିବ। ଏବଂ ଛୋଟ ପିଲାଙ୍କ ପାଇଁ ଯେଉଁ ଅସୁବିଧା ଚାରିଆଡ଼େ ଚାଲିଛି ଯେ ସ୍କୁଲ ଖୋଲିଲେ ଏମିତି ହେବ, କ'ଣ ହେବ, ଏଇଟା ସରକାରଙ୍କ ପାଇଁ ଗୋଟେ ପଥ ପରିଷ୍କାର ହେଇଯିବ। ଜାଣିପାରିବେ ଏଠି ଯେ କ'ଣ ସ୍କୁଲ ଖୋଲିବ ଏବଂ କେତେ ଦିନ ଖୋଲିବ, କ'ଣ କ'ଣ ସେଠି କୋଭିଡ ନିୟମ କେତେ ପାଳନ ହେବ। ତେଣୁ ଏଇଟା ନିହାତି ସରକାରଙ୍କ ପାଇଁ ଗୋଟେ ବୁଷ୍ଟ। ଆଉ ଏଇଟା ପ୍ରତିବର୍ଷ ହୁଏ।
ନିହାତି ଭାବରେ ଏହି ସେରୋ ସର୍ଭେ ରିପୋର୍ଟ ଆସିଲା ପରେ ଅନ୍ତତଃ ପକ୍ଷେ କେନ୍ଦୁଝର ଜିଲ୍ଲାରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଲୋକଙ୍କ ଭିତରେ କେତେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଧନ୍ୟବାଦ ଅଭୟ। ଅଧିକ ସୂଚନା ପାଇଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର, ଯିଏ ସାଧାରଣ ଲୋକଙ୍କୁ ଭେଟୁଥିଲେ ଏବଂ ସେରୋ ସର୍ଭେକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ସଂଗ୍ରହ କରୁଥିଲେ। ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି, 37 ଲକ୍ଷ ପରିବାରକୁ ମିଳିଲା କାଳିଆ ସହାୟତା। ରବି ଫସଲ ପାଇଁ ନୂଆଖାଇରେ ମିଳିଛି ମୁଖ୍ୟମନ୍ତ୍ରୀଙ୍କ କାଳିଆ ସହାୟତା। 37 ଲକ୍ଷ ଚାଷୀ ପରିବାରର ବ୍ୟାଙ୍କ ଜମା ଖାତାକୁ ଯାଇଛି 743 କୋଟି ଟଙ୍କା। ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଦିଆଯାଇଛି 2000 ଲେଖାଏଁ ଟଙ୍କା। କୋଭିଡ ବେଳେ ଏଯାଏଁ ଦିଆଯାଇଛି 3200 କୋଟିର କାଳିଆ ସହାୟତା। କାଳିଆ ସହାୟତା ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସାର ଯୋଗାଣ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସହ ଯୋଗାଯୋଗ ଚାଲିଛି। ଚାଷୀର ସମସ୍ୟା ଆମ ସମସ୍ତଙ୍କ ସମସ୍ୟା, ସାରା ରାଜ୍ୟର ମଧ୍ୟ ସମସ୍ୟା। କୃଷକମାନେ ହେଉଛନ୍ତି ମାଟି ମାର ସବୁଠୁ ବଡ଼ ପୂଜାରୀ। ଚାଷୀଙ୍କ ସହ ସମ୍ପର୍କରେ ରହି ସତର୍କ ଦୃଷ୍ଟି ରଖିବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସିବା ଏକ ଦୁର୍ଘଟଣା ଖବରକୁ। ବ୍ରହ୍ମପୁର ଲାଞ୍ଜି ଗାଁରେ ଘର ଭିତରକୁ ମାଡ଼ିଗଲା ଦୁଇଟି ଟ୍ରକ୍। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ଲାଞ୍ଜିଆ ଗାଁରେ ଘର ଭିତରକୁ ମାଡ଼ିଗଲା ଦୁଇଟି ଟ୍ରକ୍। ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ପରେ ଘର ଉପରକୁ ମାଡ଼ିଗଲା ଟ୍ରକ୍। ଦୁଇ ଟ୍ରକ୍ର ଡ୍ରାଇଭର ସଙ୍କଟାପନ୍ନ, ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଅଳ୍ପକେ ବର୍ତ୍ତିଛନ୍ତି ଲୋକେ। ରାସ୍ତା କଡ଼ରେ ଥିବା ଅଟୋ ଚୁରମାର ହୋଇଯାଇଛି। ଆଉ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଅଞ୍ଚଳରେ ଘଟିଛି ଦୁର୍ଘଟଣା। ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ପୋଲିସ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୈଳାସ ବେହେରା ଆମ ସହିତ। କୈଳାସ, ପ୍ରକୃତରେ କେତେବେଳେ ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ତାଜା ଚିତ୍ର କ'ଣ ରହିଛି, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସୁଦ୍ଧା ସଦର ଥାନା ପୋଲିସ ନିକଟରେ ଅଭିଯୋଗ ହେଇଛି ସତ, କିନ୍ତୁ ବର୍ତ୍ତମାନ ଥାନା ପୋଲିସ କିମ୍ବା ସ୍ଥାନୀୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଭାବେ ଦୁଇଟି ଟ୍ରକ୍ ଯାହାକି ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ ଯୋଉ ଲାଞ୍ଜିଆ ଗାଁ ରହିଥିଲା, ଲାଞ୍ଜିଆ ଗାଁର ଗୋଟେ ଘରକୁ ଟ୍ରକ୍ ମାଡ଼ି ଯାଇଥିବା ବେଳେ ଅନ୍ୟ ଏକ ଟ୍ରକ୍ଟି ଯାହାକି ଅନ୍ୟ ଜଣଙ୍କର ପିଣ୍ଡା ବାରଣ୍ଡା ଉପରକୁ ମାଡ଼ିଛି, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ହେଇନି, ଯାହାକି ମୃତାହତ ମଧ୍ୟ ହୋଇନାହାନ୍ତି। କିନ୍ତୁ ରାସ୍ତା ପାର୍ଶ୍ୱରେ ରହିଥିବା ଏକ ଯୋଉ ରହିଥିଲା ଟ୍ରାକ୍ଟର, ଯୋଉ କ୍ୟାଣ୍ଟର ରହିଥିଲା, ସେ କ୍ୟାଣ୍ଟର ସମ୍ପୂର୍ଣ୍ଣ ରୂପେ ଚୁରମାର ହେଇଛି ଏବଂ ଯୋଉ ଦୁଇଟି ଟ୍ରକର ଡ୍ରାଇଭର ରହିଛନ୍ତି, ସେଇ ଦୁଇଟି ଟ୍ରକର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏବଂ କିଛି ମେଡିକାଲକୁ ପଠାଇଛି। ସେମାନେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ତେବେ ଯେହେତୁ ଜଣଙ୍କର କ୍ୟାଣ୍ଟରଟି ଚୁରମାର ହେଇଛି ଏବଂ ଅନ୍ୟ ଦୁଇଟି ଘର ସାମାନ୍ୟ ଯେହେତୁ ଆହତ ହେଇଛି, ଯାହାକି ଭାଙ୍ଗି ଯାଇଛି, ଏବଂ ଏମାନଙ୍କୁ କିଭଳି ଭାବେ କ୍ଷତିପୂରଣ ଦିଆଯିବ, ଯାହାଫଳରେ ସ୍ଥାନୀୟ ବାସିନ୍ଦା ମାନେ ରାସ୍ତାରୋକ କରିଛନ୍ତି, ଯାହାଫଳରେ ବ୍ରହ୍ମପୁର ଏବଂ ଦିଗପହଣ୍ଡି ଯୋଉ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ଫଳରେ ଶହ ଶହ ଯାହାକି ଗାଡି ମଟର ରାସ୍ତା ପାର୍ଶ୍ୱରେ ଜମି ପଡି ରହିଛନ୍ତି ଏବଂ ଲୋକମାନେ ମଧ୍ୟ ଯାତାୟାତ କରିପାରୁନାହାନ୍ତି।
କୈଳାସ, ଏ ଚିତ୍ର ବୟାନ ଯାହା କରୁଛି ଯେ ଦୁର୍ଘଟଣା କେତେ ଜୋରରେ ହେଇଛି, କାରଣ ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଯାହାଫଳରେ ଲୋକମାନେ
ତେବେ ଏହି ସ୍ଥାନରେ ଯେଉଁ ଲାଞ୍ଜିଆ ଗାଁ କଥା ଆପଣ କହୁଛନ୍ତି, ଇଏ ପ୍ରଥମ ଦୁର୍ଘଟଣା ବା ଦୁର୍ଘଟଣାରେ କେଉଁଠି ରହିଛି ତ୍ରୁଟି, କ'ଣ ଖବର ରହିଛି?
ଦେଖନ୍ତୁ, ନିହାତି ଭାବେ ଲାଞ୍ଜିଆ ଯୋଉ ରହିଛି, ଯାହାକି ଜାତୀୟ ରାଜପଥ ନିକଟ ରହିଛି ଗାଁଟି, ଏବଂ ଯେହେତୁ ସେଠାରେ କୌଣସି ପ୍ରକାର ସୂଚନା ଫଳକ ରହିନାହିଁ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କେବଳ ସଦର ଥାନା ପୋଲିସ ପକ୍ଷରୁ ଦୁଇଟି ସୂଚନା ଫଳକ ଲଗାଯାଇଥିଲା, ଯାହାଫଳରେ କି ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଦୁର୍ଘଟଣା ଏଭଳି ହୋଇଥିଲା। ଏବଂ ଯେହେତୁ ଦୁର୍ଘଟଣା ପ୍ରବଳ ଅଞ୍ଚଳ ହେଇଗଲାଣି, କାରଣ ମାସକୁ ପାଖାପାଖି 5ରୁ ଅଧିକ ଦୁର୍ଘଟଣା ଏଭଳି ଭାବେ ଲାଞ୍ଜିଆ ଗାଁରେ ହଉଛି, ଏବଂ ଯେହେତୁ ଲାଞ୍ଜିଆ ଗାଁ ଜାତୀୟ ରାଜପଥକୁ ଲାଗିକି ରହିଛି, ତେଣୁ ସୂଚନା ଫଳକ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଉ ଏବଂ କିଭଳି ଭାବେ ଯୋଉ ରାସ୍ତାରେ ଜାତୀୟ ରାଜପଥରେ ଯୋଉମାନେ ଭାରି ଯାନ ଚଳାଚଳ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାର କଟକଣା ଜାରି କରାଯାଉ ଭଳି ଏଭଳି ମଧ୍ୟ ଗ୍ରାମବାସୀ ମାନେ ଦାବି କରୁଛନ୍ତି। ଏବଂ ଏହା ସହିତ ଯୋଉମାନଙ୍କୁ କ୍ଷତି ପହଞ୍ଚିଛନ୍ତି ସେମାନଙ୍କୁ ମଧ୍ୟ କୌଣସି ପ୍ରକାର କ୍ଷତିପୂରଣ ଯୋଗାଇ ଦିଆଯାଉ। ଜିଲ୍ଲା ପ୍ରଶାସନ ହଉ ଅଥବା।
ନିହାତି ଭାବରେ କୈଳାସ, କ୍ଷତିପୂରଣ ଦାବି କରୁଛନ୍ତି ଗ୍ରାମବାସୀ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଯେ ପ୍ରକୃତରେ ସଦର ଥାନା ପୋଲିସ ତଦନ୍ତ କେତେ ବାଟ ନେଲାଣି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।